ବିଜେପି ଫୋକସ୍ରେ ଓଡ଼ିଶା। ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ ରାଜନାଥ ସିଂଙ୍କର ନିର୍ବାଚନୀ ସଭା। ରାଜନାଥଙ୍କ ଗସ୍ତ ପାଇଁ ଉଭୟ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଏବଂ କାଲି ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସମ୍ବଲପୁରରେ ପ୍ରଚାର ବେଳେ ଚାୟ ପେ ଚର୍ଚ୍ଚାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଞ୍ଜେଇଲପଡ଼ା ଛକରେ ଚା ପିଇବା ସହିତ ଚାଉଳ ବରା ଏବଂ ସରସତିଆ ଖାଇଲେ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ସହ ଘର ଘର ବୁଲି କଲେ ପ୍ରଚାର। ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର 200 ସିନିୟର କ୍ରିଉ ମେମ୍ବର। 80ରୁ ଅଧିକ ବିମାନ ବାତିଲ। କ୍ରିଉ ମେମ୍ବରମାନେ ସାମୂହିକ ଭାବେ ଛୁଟିରେ ଯିବା ପାଇଁ ଅସୁସ୍ଥତାକୁ ଦର୍ଶାଇଲେ କାରଣ। ହଠାତ୍ ଫ୍ଲାଇଟ୍ ବାତିଲ ହେବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ। ଏୟାର ଇଣ୍ଡିଆ କହିଲା, ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ରିଫଣ୍ଡ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କର ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 12ଟା, 6 ଘଣ୍ଟା ସାଧାରଣ ଦର୍ଶନ ଉପରେ କଟକଣା।